ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଜ୍ଞା, ମାନବଓ ଦାନଵ କଣ? ମାନବ ଦାନବ କ'ଣ ଜାଣିବା ପୂର୍ବରୁ ମଣିଷ ମାନବ କାହିଁକି ସାଜେ, ଦାନବ କାହିଁକି ସାଜେ, ବା ମଣିଷ ଦାନବ କାହିଁକି ହୁଏ, ମାନବ କାହିଁକି ହୁଏ? ଗୋଟେ ପିଲା ଯଦି ଅବାଟକୁ ଯିବାର ମେନ୍ କାରଣ ହେଲେ ମା ବାପ। କାରଣ ଆପଣ ଜାଣିଥିବେ, ଆଜିକା ସମାଜର ସବୁଠାରୁ ବେଶୀ ଉତ୍ପାତ କରୁଥିବେ ଯିଏ ମା ବାପର ଗୋଟିଏ ଛୁଆ। କ'ଣ ପାଇଁ କହିଲେ? ମା ବାପର ଗୋଟିଏ ଛୁଆ, ଆଉ ସେଠି ମା ପୁଅକୁ ଶାସନ କରିବନି। ମା ଶାସନ, ବାପା ଯେତେବେଳେ ଶାସନ କରିବ, ନା ନା ନା, ମୋର ଗୋଟିଏ ପୁଅ, ଇଏ ସେ, ତାକୁ କିଛି କୁହନି। ଏଇଟା ଆଜ୍ଞା ସବୁଠାରୁ ବଡ଼ ମହତ୍ତ୍ୱ। କାହିଁକି ମହତ୍ତ୍ୱ କହୁଛି ନା, ଏଇ ପିଲାମାନେ ହିଁ ଦାନବ ସାଜନ୍ତି ଆଜ୍ଞା। କେମିତି? ଆପଣ ତାଙ୍କର ଛୋଟବେଳୁ କୌଣସି ଜିନିଷର ଅବହେଳା ରଖିଲେନି, ସବୁ ପୂର୍ଣ୍ଣ କରେଇଲେ, ଆଉ ସିଏ ଯାହା କହିଲେ ଆପଣ ତା ଅନୁସାରେ ଚାଲିଲେ। ନା, ମୋ ପୁଅ କହୁଛି, ତାର ମନ ଭାଙ୍ଗିଯିବ, ଇଏ ଗୋଟେ କଥା। ସେ ପିଲା ଯେତେବେଳେ ବଡ଼ ହେଇଯାଏ, ସେ କ'ଣ, ମା ବାପା ତ ଆଜ୍ଞା ମୁହଁ ଦେଇଛନ୍ତି ନା, ଗୋଟିଏ ବୋଲି ଛୁଆ, ସିଏ ସେଇଠୁ କୁସଙ୍ଗ କରେ, ସୁସଙ୍ଗ ନୁହଁ, କୁସଙ୍ଗ। କେଉଁଠି କିଏ ମଦ ପିଇବା, ମାଂସ ଖାଇବା, ପର ଆଲୋଚନା କରିବା, ମାନେ ଖରାପ କର୍ମରେ ଲିପ୍ତ ରହିବା ସବୁ ହୁଏ। ଯାହାଫଳରେ ସେ ଲାଷ୍ଟକୁ ତା ଭିତରେ ମଣିଷତ୍ୱ ଆଜ୍ଞା ମରିଯାଏ। ମା ବାପାକୁ ମାନେନି, ମା ବାପ ମୁହଁର ଜବାବ ଦିଏ। ବୁଝିଲେ କି? ମାନବ ଯେଉଁ ପିଲା ତା ଘରେ ଯେତେ ଧନଧାନ୍ୟ ଥାଉ, ତାକୁ ଯଦି ପିଲାଟା ବେଳଠୁ କିଛି ନା କିଛି ସବୁ ଜିନିଷର ଗୋଟେ ଅବହେଳା କରି କରି ଚାଲିବେ, ସିଏ ସେଇଟାକୁ ଅନୁଭବ କରି କରି ଚାଲିବ, ଅନୁଭବ କରି କରି ଚାଲିବ। ଏମିତି ଲାଷ୍ଟକୁ ସିଏ କୁସଙ୍ଗକୁ ଯିବନି କେବେ ଆଜ୍ଞା। ଯଦି କୁସଙ୍ଗକୁ ଯିବ, ଯଦି କୁସଙ୍ଗକୁ ଆଜ୍ଞା ଯିବ, ତାହେଲେ ସେ କୌଣସି ବାଟ ଗୋଟେ ଯିବା ପୂର୍ବରୁ ସାଙ୍ଗେ ସାଙ୍ଗେ ସେ ମାଇଣ୍ଡରେ ରିକଲ୍ କରିବ, ଏଇ କଷ୍ଟଟା ପାଇକି ମୁଁ ଆଇଛି। ସେ ଅନୁଭବ କରିବ, ଅନୁଭୂତି କରିବ। ସେ କର୍ମଟା କରିବା ପୂର୍ବରୁ ସେ ଆଉ କରିବନି ଆଜ୍ଞା, ଭାବିକି ଆଉ କରିବନି। ଇଏ ଗୋଟେ କଥା। ଆଉ ତ ମାନବ ଯିଏ, ସିଏ ଆଜ୍ଞା ମଣିଷ ଭଳିଆ ରହିବ, ତାର ବିବେକ ଥିବ, ବୁଦ୍ଧି ଥିବ, ଜ୍ଞାନ ଥିବ। ଦାନବ ଯିଏ, ତାର ବିବେକ, ଜ୍ଞାନ, ବୁଦ୍ଧି କିଛି ନଥିବ। ମାନବର ସଦାବେଳେ ତା କଥାରେ ଶାଳୀନତା ଥିବ। ସେ କଥା ଆଜ୍ଞା ଏମିତି କହୁଥିବେ, ଆପଣ କଥା ଶୁଣିକି ହିଁ ରହିଯିବେ। ମାନବ ଦାନବ ପିଲାଙ୍କର ସଂସ୍କାର ତିଆରି କରାଏ। କାରଣ ମା ବାପର ଗୋଟିଏ ପୁଅ ହଉ, ଶାସନ ବେଳେ ଶାସନ, ବାପା ଶାସନ କରୁଥିବା ସମୟରେ ମା ସେଠିକି ଆସିବା କଥା ନୁହଁ। ଶାସନ କରିଥିଲେ ମା ଆସିବ, ଗେଲ କରିବ, ମୋ ପୁଅର କ'ଣ ହେଲା ଲୋ, ଇଏ ହେଲା, ସିଏ ହେଲା, ତାପରେ କରିବା ଦରକାର। କିନ୍ତୁ ଶାସନ ଟାଇମ୍ରେ ମା ସେଠି ଫାଳ ପୁରିବା ଦରକାର ନୁହଁ। ଯଦି ମା ସେଠି ଫାଳ ପୁରିଲା, ସେ ପିଲା ମଣିଷ ମାନବ ନ ହେଇକି ଦାନବ ହେବ। କାହିଁକି ନା ସେ ଜାଣିଲା ମା ବାପା ମୋର ସବୁ ଜିନିଷ ମୋର ଆଣିକି ଦେଉଛନ୍ତି, ଆଉ ସିଏ କାହାକୁ ଆଗେ ମାନିବନି, ବଡ଼ ହେଲେ ଅବାଟକୁ ହିଁ ଯିବ। ତାପରେ ପାପ ଅର୍ଜନ କରିବ। ଆଉ ସେ ଯେତେ ଜ୍ଞାନ ଥିଲେ ସେ ଅଜ୍ଞାନୀ ଭଳିଆ ସମସ୍ତଙ୍କ ସହିତ ବ୍ୟବହାର କରିବ। ମାନବ ଆଜ୍ଞା ସେମିତି ଅପୋଜିଟ୍ଟା। ସିଏ ଯେତେ ନିଜକୁ କଣ୍ଟ୍ରୋଲ, ଶାଳୀନତା କରି ଶାଳୀନତା କରିବ, ଉପର ପାହାଚ ଉଠି ଉଠିକା ଯିବ, ସେତେ ତାର ସଂସ୍କାର ବଢ଼ି ବଢ଼ିକା ଯିବ। ତାର ଲୋକଙ୍କ ସହିତ ବସିବା ଉଠିବା, ଚାଲିଚଳନ, କଥାବାର୍ତ୍ତା ସବୁ ଚେଞ୍ଜ ହେଇଯିବ। ଇଏ ଗୋଟେ ମାନବ ଦାନବ ଦୁଇଟା ଆଜ୍ଞା ମା ବାପାଙ୍କ ସଂସ୍କାରରୁ ହୁଏ ଆଉ ମାନେ ଖାଦ୍ୟରୁ ହୁଏ, କୁଖାଦ୍ୟ ସୁଖାଦ୍ୟରୁ ହୁଏ। ଆଉ ଗୋଟେ ଆପଣଙ୍କ ଭିତରେ ଯେତେ ସଂସ୍କାର ଥିନେ ବି ଆପଣ ଯଦି ମାନେ ହରି କଥା ନ ଶୁଣିବେ, ଆପଣ ସଂସ୍କାର ଥିନେ ବି ଏମିତି ଟାଇମ୍ ଆସିବ ଆପଣ ବେସଂସ୍କାର ହିଁ ହେଇଯିବେ। କାରଣ ସେ ମାନବ ହଉ ଦାନବ ହଉ, ମଣିଷ ଭିତରୁ ସେତିକିଟା ସେ ଯେଉଁ ଦୋଷଟା ମରେ ଯେତେବେଳେ ଆମେ ହରି କଥା ଶୁଣନ୍ତି, ହରି କଥା ଶୁଣନ୍ତି, ସାଧୁ ସନ୍ଥଙ୍କ ସଙ୍ଗ କରନ୍ତି, ବ୍ରାହ୍ମଣ ଦେବତାକୁ ସମ୍ମାନ ଦିଅନ୍ତି, ମା ବାପାଙ୍କୁ ମୁଣ୍ଡିଆ ମାରନ୍ତି, ବୁଝିଲେ ନା? କାରଣ ଏତିକି ଭିତରୁ ଆପଣ ସବୁଟା ରହିବା ଦରକାର। ପ୍ରଥମେ ତ ମେନ୍ ପଏଣ୍ଟ ଆଜ୍ଞା ହେଲା ହରି କଥା, ହରି କଥା, ସାଧୁ ସଙ୍ଗ। ଏଇ ଦୁଇଟା ଭିତରେ ଯେପର୍ଯ୍ୟନ୍ତ ଆପଣ କରିବେନି କି ବସିବେନି ହରି କଥାର ସାଧୁସଙ୍ଗ କରିବେନି, ତାହେଲେ ଆପଣ ମାନବ ହେଇକି ତ କେବେ ରହିବେନି। କାହିଁକି କହିଲେ ଇଏ ହେଲା କଳିର ଆଜ୍ଞା ପ୍ରଭାବ। ଆପଣ ଯେତେ ଭଲ ଥିଲେ ବି ସିଏ ଆପଣଙ୍କୁ ଭିଡ଼ିଦେବ, ପୁଣି ଅକର୍ମରେ ଅକର୍ମକୁ ଭିଡ଼ିଦେବ, ଭିଡ଼ି ଭିଡ଼ି ପକାଇଦେବ ଆଜ୍ଞା। ମନ ପୁରା ଟାଣିବ। ଆଉ ମନ ଶାନ୍ତ କେମିତି ହୁଏ? ଖାଦ୍ୟରୁ ତ ଆଜ୍ଞା ପ୍ରଥମରେ ଶାନ୍ତ ହୁଏ। କୁଖାଦ୍ୟ ଖାଇନେ ମନ ସଦାବେଳେ ନେଗେଟିଭ୍ ଆପଣଙ୍କୁ କରେଇବ। ବିବେକ ବି ମନର ଅଧୀନ କେତେବେଳେ କେତେବେଳେ ହେଇଯାଏ। ତ ଆମେ ଯଦି ସାଧୁ ସଙ୍ଗ କରିବା, ହରି କଥା ଶୁଣିବା, ତାହେଲେ ଏଇ ଯେଉଁ ମନ ଭିତରେ ଯେଉଁ ଭ୍ରାନ୍ତ ଭାବନା, ମନ ଯେଉଁ ଆମକୁ ଏପଟ ସେପଟ ଟାଣୁଛି, ପ୍ଲସ୍ ନାମ ଜପ କରିବା, ଦେଖିବେ ଆପଣ ଜୀବନର ପ୍ରତିଟି ମୁହୂର୍ତ୍ତ ଆଜ୍ଞା ଚେଞ୍ଜ ହେଇକା ଯିବ। ନାମ ଆପଣଙ୍କୁ ସବୁ କିଛି ଦେଇଦେବ। ଯଦି ନାମକୁ ନିଜକୁ ଯଦି ସମର୍ପଣ କରିଦେବେ, ଦେଖିବେ କିଛି ଦିନ କଣ୍ଟିନ୍ୟୁ ମାନେ ଶ୍ରଦ୍ଧାର ସହିତ ଭକ୍ତିର ଭାବର କରିବେ, ଦେଖିବେ ଆପଣଙ୍କ ମନ ଆପେ ଆପେ ବି ନିର୍ମଳ ହେଇଯିବ, ଗଙ୍ଗା ଜଳ ପରିକି ଆଜ୍ଞା ହେଇଯିବ। ତ ପିଲାମାନଙ୍କୁ ଆଜ୍ଞା ମାନବ କରନ୍ତୁ ଆଜ୍ଞା, କି ଦାନବ କରନ୍ତୁ। ଦାନବ କରେ ନା ଆପଣ, ସେଇଟା ଆପଣ ହିଁ ଭୋଗିବେ। ଆପଣ ଭୋଗିବା ସହିତ ଆପଣଙ୍କ ଆଖପାଖ ପଡ଼ିଶା ଭୋଗିବେ, ଗାଁ ଭୋଗିବ, ପର ଗାଁ ଭୋଗିବ। ଆସ୍ତେ ଆସ୍ତେ ବଡ଼ ବଡ଼ ରୂପର ଘଟଣା ଧାରଣ ନେବ, ଯାହାଫଳରେ ଆପଣ ନାଁ ଗାଁ ସବୁ ପଡ଼େ, ନାଁ ଗାଁ ସବୁ ବଦନାମୀ ହେବ। ଆପଣ କେଉଁଠି ବେଇଜ୍ଜତି ହେବେ ପୁଅ ପାଇଁ କି ଝିଅ ପାଇଁ। ସେଇଥିପାଇଁ ଆଜ୍ଞା ହାତେ ମାପି ଚାଙ୍ଖେଡ଼େ ଚାଲନ୍ତୁ। ପିଲାକୁ ଶାସନ ସମୟରେ ଶାସନ କରନ୍ତୁ। ସେଠି ମା' ମାନେ ଯେଉଁ କହୁଥିବେ ମୋ ପୁଅ ମାନେ, ସେଠିକି ଆଜ୍ଞା ମା' ମାନେ ଆପଣ ଆସନ୍ତୁନି। କାହିଁ ଆସୁଛନ୍ତି? ବାପ ଶାସନ କରିସାରିଲା ପରେ ଆପଣ ଆସିବେ, ତାପରେ ସେ ପିଲା ଠିକ୍ ବାଟରେ ରହିବ, ଠିକ୍ ବାଟରେ ରହିବ, ମାନବ ଭଳିଆ ବ୍ୟବହାର କରିବ, ତାର ଭବିଷ୍ୟତ ଆଜ୍ଞା ଉଜ୍ଜଳ ହେବ। ଆପଣ ଯଦି ସେମିତି ନ କରିବେ, ତାହେଲେ ଆପଣ ପିଲା ଅବାଟକୁ ଯିବ ଆଜ୍ଞା। ଏଇଟା ଗ୍ୟାରେଣ୍ଟି ଆଜ୍ଞା, ପରୀକ୍ଷିତ ମୁଁ ଦେଖିଛି ବହୁ ଜାଗାରେ, ସେଇଥିପାଇଁ କହୁଛି। ରହିଲି, ଜୟ ସିଆରାମ।